ଅସ୍ତରଙ୍ଗ ସମୁଦ୍ର କୂଳରେ ଦେଖିବାକୁ ମିଳିଲାଣି ଅସାନିର ପ୍ରଭାବ। ସମୁଦ୍ର ଅଶାନ୍ତ ହେବା ସହିତ ପବନ ବହୁଛି। ସମୁଦ୍ରର ଅଶାନ୍ତ ଲହଡ଼ି କୂଳ ଆଡ଼କୁ ମାଡ଼ି ଆସୁଥିବାର ଦେଖିବାକୁ ମିଳୁଛି। ସମୁଦ୍ର କୂଳଠାରୁ ପ୍ରାୟ 1 କିଲୋମିଟର ଭିତରୁ ଢେଉ ସୃଷ୍ଟି ହୋଇ କୂଳ ଆଡ଼କୁ ମାଡ଼ି ଆସୁଛି, ଯାହାଫଳରେ ସମୁଦ୍ର ପାଣିରେ ଫେଣ ସୃଷ୍ଟି ହେଉଛି। ଅସ୍ତରଙ୍ଗ ସମୁଦ୍ର କୂଳରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସାମୁଦ୍ରିକ ଝଡ଼ ଅସାନିର ପ୍ରଭାବ ଏବେ ଅସ୍ତରଙ୍ଗ ଉପକୂଳରେ ଦେଖିବାକୁ ମିଳିଲାଣି। ଆମେ ବର୍ତ୍ତମାନ ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ରହିଛୁ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଅସ୍ତରଙ୍ଗର ସମୁଦ୍ର କିଭଳି ଭାବରେ ଭୟଙ୍କର ରୂପ ଧାରଣ କରିବାକୁ ଲାଗିଲାଣି। ବର୍ତ୍ତମାନ ଅସ୍ତରଙ୍ଗ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିଲାଣି। ସମୁଦ୍ର ଠାରୁ ପ୍ରାୟ 1 କିଲୋମିଟର ଦୂରରୁ ଉଚ୍ଚ ଲହଡ଼ି ସୃଷ୍ଟି ହୋଇ ଉପକୂଳ ଆଡ଼କୁ ଆସୁଛି ଏବଂ ସମୁଦ୍ରର ଯେଉଁ ଢେଉ ଆସୁଛି ତାହା ସମ୍ପୂର୍ଣ୍ଣ ଭାବରେ ଫେଣ ଭର୍ତ୍ତି ହେଇଗଲାଣି ସେଇ ସମୁଦ୍ରରେ। ଏଇଭଳି ପରିସ୍ଥିତି ଦେଖିଲେ ଯେତେବେଳେ ବାତ୍ୟାର ପୂର୍ବ ଅବସ୍ଥାରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଥାଏ ସମୁଦ୍ରର, ତେଣୁ ଆଜି ମଧ୍ୟ ସେଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ସମୁଦ୍ର ଉଚ୍ଚ ଉଚ୍ଚ ଢେଉ କୂଳ ଆଡ଼କୁ ମାଡ଼ି ଆସୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ତେଣୁ ଏଠି ଆଉ କିଛି ପର୍ଯ୍ୟଟକ ରହିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଭାଇ କହିବେ, ଅସ୍ତରଙ୍ଗ ସମୁଦ୍ରର ଅବସ୍ଥା କ'ଣ ଦେଖୁଛନ୍ତି ଏବେ?
ଆଜ୍ଞା ଭାଇ, ଡେଞ୍ଜର ଅବସ୍ଥା ଅଛି ନା। ପାଣିକୁ ଯେଉଁମାନେ ଗାଧୋଇବାକୁ ଯାଉଛନ୍ତି ରିସ୍କରେ ଯାଉଛନ୍ତି ଗାଧୋଇବାକୁ। ଲହଡ଼ି ଏତେ ଜୋରରେ ଉଠୁଛି କି ଭିତରେ ଯେଉଁମାନେ ଯାଉଛନ୍ତି ବହୁତ କଷିକି ଟାଣୁଛି ଭିତରେ। ଆଜ୍ଞା, ଏ ହିସାବରେ ବାଗେଇକି ଯାଇ ଗାଧୋଇକି ଆସିବାର ଅଛି।
କ'ଣ ଆଜ୍ଞା କହିବେ, ବର୍ତ୍ତମାନ ଅସ୍ତରଙ୍ଗର ସମୁଦ୍ର ଅବସ୍ଥା କ'ଣ ଦେଖୁଛନ୍ତି?
ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେବାକୁ ଲାଗିଲାଣି। ବର୍ତ୍ତମାନ 2 କିଲୋମିଟର ଆଗରୁ ଆସିଲାଣି ଲହଡ଼ି, ଆଉ ପାଗ ବି ପରିବର୍ତ୍ତନ ହେଲାଣି। ସକାଳେ ଯେଉଁଭଳିଆ ପାଗ ଥିଲା, ଖରା ଟିକେ ଥିଲା, ବର୍ତ୍ତମାନ ମେଘାଚ୍ଛନ୍ନ ହେଲାଣି। ଧୀରେ ଧୀରେ ଆକାଶ ମେଘ ହେବାର ସମ୍ଭାବନା ବି ଅଛି, ଧୀରେ ଧୀରେ ଆଗକୁ ବି ବଢ଼ିବ।
ନିଶ୍ଚିତ ଭାବରେ ବାତ୍ୟାର ପୂର୍ବ ସୂଚନା ମିଳିସାରିଛି। ଏବେ ସକାଳେ ପାଗ ଯେମିତି ଥିଲା, ଏବେ ପାଗର ପରିବର୍ତ୍ତନ ଅଲରେଡ଼ି ହେଇସାରିଛି। ଯେମିତି ଦେଖନ୍ତୁ ଆପଣ ସମୁଦ୍ରକୁ ଦେଖନ୍ତୁ, ସମୁଦ୍ରରେ ଯେମିତି ବିଶାଳ ବିଶାଳ ଲହଡ଼ି ଆସୁଛି ସବୁ, ଆଉ ପାଗ କେମିତି ମେଘାଚ୍ଛନ୍ନ ଆସିଲାଣି। ସନ୍ଧ୍ୟା ସୁଦ୍ଧା ପ୍ରାୟ ବର୍ଷା ଏ ଅଞ୍ଚଳରେ ହେଇଯିବ ବୋଧେ ଲାଗୁଛି, ସେମିତି ଲାଗୁଛି।
ଆଗାମୀ ଦିନରେ ଯଦି ଆସାନିର ପ୍ରଭାବ କିଛି ଏଠି ଦେଖାଯାଏ, ତାହେଲେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତାହାକୁ ନେଇ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରିବାର ଏକ ଯୋଜନା ରହିଛି। ଅସ୍ତରଙ୍ଗର ସମୁଦ୍ର କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।